ବାଣ ଭିଡୁଥିବା ବେଳେ ଯାଜପୁର ଟାଉନ ଥାନା ପୋଲିସର ଚଢ଼ାଉ। ଜାଲପୁର ଗାଁରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଘଟଣାରେ ବାଣୁଆ ମୋହନ ଜେନା ଗିରଫ, ପୋଲିସର ଖୋଲତାଡ଼ ଜାରି। ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ରୁମ୍ରୁ ମିଳିଲା 6 ଜଣଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ 2 ଶିଶୁ। ଘଟଣାସ୍ଥଳରୁ ମାରଣାସ୍ତ୍ର ଜବତ, କାରଣ ସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ ଚଳାଇଛି ପୋଲିସ। ରାଜ୍ୟରୁ 24 ଘଣ୍ଟାରେ 1220 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 703, ଲୋକାଲ କେସ୍ 517। ଖୋର୍ଦ୍ଧାରୁ ସର୍ବାଧିକ 134 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁରେ ଲାଗୁନି ବ୍ରେକ୍, ଦିନକରେ ଗଲା 15 ଜୀବନ। ଦଉଡ଼ିରେ ବନ୍ଧା ଜୀବନ। ନବରଙ୍ଗପୁର ନୁନପାଣି ଗାଁର 64 ବର୍ଷୀୟ ମାନସିକ ବିକୃତ ବ୍ୟକ୍ତିଙ୍କ ଚିକିତ୍ସାରେ ଅର୍ଥ ବାଧକ। ଘର ଚଳାଇବାକୁ ପାଠରେ ଡୋରି ବାନ୍ଧି କୁଲି କାମ କରୁଛନ୍ତି ଦୁଇ ପୁଅ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଅପହଞ୍ଚ ବୌଦ୍ଧର କାଚପାଜୁ ଗାଁ। ରାସ୍ତା ଖଣ୍ଡେ ନଥିବାରୁ ପଶିପାରେନି ଆମ୍ବୁଲାନ୍ସ, ଭାରାରେ ବୁହା ହୁଅନ୍ତି ରୋଗୀ। ପିଇବା ପାଣି, ବିଜୁଳି ଆଲୁଅ, ଆବାସ ଯୋଜନା ସାତ ସପନ। ଏବଂ କେନ୍ଦ୍ରାପଡ଼ାରେ ଶୀତ ଲହରୀ, କୁହୁଡ଼ି ଏବଂ କାକର ଭିଜା ସକାଳେ ବେଶ୍ ମନୋରମ ପ୍ରକୃତିର ରୂପ। ସେପଟେ ଥଣ୍ଡାରେ ଥରହର ସୋନପୁରର ବିନିକା। ଏକାଠି ହୋଇ ନିଆଁ ପୁଉଁଛନ୍ତି ଲୋକେ।